ଫ୍ରେଣ୍ଡ, ଏବେ ସମସ୍ତେ ବାହାରି ସାରିଛନ୍ତି ଯିବା ପାଇଁ। ଆଉ
ଆସିବା ଦିନ
ହଁ, ମୋ ଦିଦି କାଡ଼ ଗଲା। ତ ଏବେ ସମସ୍ତେ ରେଡି ପୁରା ବ୍ୟାଗ୍ ପତ୍ର ଧରି। ଆଉ ସେଠି ଜଗନ୍ନାଥ ମନ୍ଦିର ପ୍ରଣାମ ହେଇକି ଯିବ, ଯେମିତି ସବୁ ଭଲ ରିପୋର୍ଟ ଆସେ ହେଲା। ହଁ, ମୁଁ ତ ଡାକୁଛି। ଆମ ୟୁଟ୍ୟୁବ୍ ଫ୍ୟାମିଲି ବି ସମସ୍ତେ ଠାକୁରକୁ ଡାକନ୍ତୁ ହେଲା। ଆଉ ଜଲ୍ଦି ଜଲ୍ଦି ଘୁରିକି ଆସ, ଦେନେ ବ୍ଲଗ୍ ବନେଇବା। ଚଲୋ, bye bye.
Bye bye, good night. Good bye, good night.
ଆଉ ଦିଦି ଏବେ ଯାଉଛନ୍ତି, ଆମର ପ୍ରଭୁ ଜଗନ୍ନାଥ ଘର ଭିତରେ ଅଛନ୍ତି ନମସ୍କାର ହେବା ପାଇଁ। ସେଠି ଆମର ଗାଁରେ ବି ଅଛନ୍ତି ଜଗନ୍ନାଥ ମନ୍ଦିର। ତ ନମ ହେଇ ପଡ଼। ଜୟ ଜଗନ୍ନାଥ ପ୍ରଭୁ। ଏଠି ଦୀପୁ କାନ୍ଦି ପକେଇଲାନି। ଫ୍ରେଣ୍ଡସ୍, ସେମାନେ ତ ଯାଇସାରିଲେନି, ଆଉ ଖାଇବା ଇଚ୍ଛା ନାହିଁ, ସତ କଥା। ତ ସେମାନେ ଭଲରେ ଭଲରେ ପହଞ୍ଚି ଯାଆନ୍ତୁ, ଭଲ ରିପୋର୍ଟ ଆସୁ, ଆପଣମାନେ ଭଗବାନଙ୍କୁ ଡାକନ୍ତୁ। ତ ନାହାନ୍ତି, ଆଉ ଭିଡ଼ିଓ ଆଉ ଇଚ୍ଛା ହେଉନାହିଁ। ତ ଆପଣମାନେ ପ୍ଲିଜ୍ ଭଗବାନଙ୍କୁ ଡାକନ୍ତୁ, ସବୁ ରିପୋର୍ଟ ଭଲ ଆସୁ, ଦିଦିର କ୍ୟାନ୍ସର ନ ହେଇଥାଉ, ଆଉ ଆମ ଦିଦିର ଏଇଟା ମେଡ଼ିସିନ ଦ୍ୱାରା ଭଲ ହେଇଯାଉ। ତ ସେମାନେ ଆସିଲେ ପୁଣି ଧୁମଧାମରେ ବ୍ଲଗ୍ କରିବା, ଆପଣମାନଙ୍କୁ ଖୁସି ଖୁସିରେ ବ୍ଲଗ୍ ବନେଇକି ଦେବା ଭିଡ଼ିଓ। ତ ସେମାନେ ଆସିଲେ ପୁଣି ଭିଡ଼ିଓ କରିବା ଖୁସି ମଜାରେ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସେମାନେ, ବହୁତ ମିସ୍ କରୁଛି ସେମାନଙ୍କୁ। ଯେହେତୁ ମୋ ଦିଦି, ଯେଉଁ ଦିଦି ମୋର ଏଠି ରୁହେ, ଆପଣମାନେ ଜାଣିଥିବେ, ଏଠି ସବୁଦିନ ଯିଏ ରୁହେ, ତ ତାକୁ ମୁଁ ବହୁତ ଭଲ ପାଏ, ସତ କଥା, ବହୁତ ମିସ୍ କରୁଛି ତାକୁ। ଆଉ ସିଏ ଆସୁ। ତ ସିଏ ସିନା ଗଲା, କିନ୍ତୁ ତା ମନରେ ବହୁତ ଡର ଆଉ ବହୁତ ଅନ୍ତରେ ସିଏ ବହୁତ କାନ୍ଦୁଥିଲା। ମୁଁ ସେଇଟା ଫିଲ୍ କରିଛି, ମୁଁ ଜାଣିଛି। ତ ମନ ଭିତରେ ତ ଡର ରହିବ, କାହିଁକି ନା କ୍ୟାନ୍ସର ଯେ ଜିନିଷଟା ଆପଣମାନେ ତ ଜାଣିଥିବ। ତ ସିଏ ବହୁତ ଡରୁଛି। ମୁଁ କହୁଛି କିଛି ହେବନି କି ଭଲ ରିପୋର୍ଟ ଆସିବ। ଆଉ ମୁଁ ଯେତିକି ତାକୁ ଭଲ ପାଏ, ସିଏ ବି ମୋତେ ସେତିକି ଭଲ ପାଏ, ବହୁତ ଭଲ ପାଏ ସିଏ ମୋତେ। ତ ମୁଁ ବି ଜାଣିଛି ସିଏ ମୋର ଏଇ ଭିଡ଼ିଓ ଦେଖି ସିଏ ବି ବହୁତ କାନ୍ଦିବ। ତ କାନ୍ଦିବିନି, କାହିଁକିନା ସିଏ କାନ୍ଦିଲେ ମୋତେ ତ ଭଲ ଲାଗିବନି। କାନ୍ଦିକି ଲାଭ କ'ଣ? ଯେଉଁଟା ହେବାର କଥା ହେବ, ଯେଉଁଟା ହେବାର କଥା ହେବନି। ତେଣୁ ଭଗବାନଙ୍କୁ ଡାକିବା ଛଡ଼ା ଆଉ କିଛି କରିପାରିବନି ମଣିଷ, କ'ଣ ଆଉ କରିବ? ତ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପାଇଁ ଯେତିକି ଚିନ୍ତା, ସେତିକି ମୋ ମା ପାଇଁ ମୁଁ କରେ। ତା ପାଇଁ ମୁଁ ବହୁତ କାନ୍ଦେ। ତ ତାର ଯେଉଁ ଏଇଠି ଗୋଟେ ହେଇଛି, ତ ସେଇଟା କ'ଣ ମୁଁ ଜାଣିନି। ତ ତାର କିଛି ହେଇଗଲେ ମୁଁ ସତ ମୁଁ ମରିଯିବି, କାହିଁକିନା ମୋ ଜୀବନ ସିଏ, ମୁଁ ତାକୁ ବହୁତ ଭଲ ପାଏ, ସିଏ ବି ମୋତେ ବହୁତ ଭଲ ପାଏ। ମୋ ମା ଭେଣେଇ ବି ଯାଇଛନ୍ତି, ପିଣ୍ଟୁ ଭେଣେଇ। ତ ସିଏ ବି ତାଙ୍କର ଅଣ୍ଟା ବଥା ହୁଏ, ସବୁବେଳେ ପେନ୍ ହୁଏ, ତ ସିଏ ବି ଡକ୍ଟରକୁ ଦେଖେଇବେ ଯାଇଛନ୍ତି। 4 ଜଣ ଯାଇଛନ୍ତି, ତା ଭିତରୁ 3 ଜଣ ଦେଖେଇବେ। ଆଉ କ'ଣ ହେବ ଜାଣିନି, କାହାର କ'ଣ ରିପୋର୍ଟ ଆସିବ। ପ୍ରଭୁ ମୋର ସବୁ ଡାକ ଶୁଣନ୍ତି। ମୁଁ ଏତିକି ଡାକୁଛି ଭଗବାନଙ୍କୁ, ସବୁ ରିପୋର୍ଟ ଭଲ ଆସୁ, ମୋ ସମସ୍ତେ ଆମ ପରିବାର ଖୁସି ମଜାରେ ରୁହେ। ତ ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ଏ ଯେ ଗଲା ନା, ସିଏ ମୋତେ ଧରି ପକେଇଲା ଯେ ମୁଁ ଆଉ ସମ୍ଭାଳି ପାରିନି। ତ ତା ପାଖରୁ ମୁଁ ଦୂରେଇ ଗଲି, କାହିଁକିନା ମୁଁ ଯଦି କାନ୍ଦିବି ସିଏ ବି ସେଇଠି କାନ୍ଦି ପକେଇବ। ସେଇଥିପାଇଁ ଯିବା ଟାଇମ୍ରେ ତ କାନ୍ଦିବା କଥା ନୁହେଁ। ଦୀପୁ ଯାଇନାହିଁ, ଦୀପୁ ଘର ପାଖରେ ଅଛି। ତ ଦିଦି ଯେତେବେଳେ ଦି ଥର ଅପରେସନ୍ ହେଇଥିଲା, ତ ବହୁତ ଦିନ ଥିଲା ସେଠି, 8-10 ଦିନ। ତ ସେତେବେଳେ ଦୀପୁ ଯାଇକି ଥିଲା ସେଠି, କାହିଁକିନା ଏତେ ଦିନ ସିଏ ତ ଏଠି ରହିବନି ଏକା। ତ ସେଇଠି କାକା କାକିମା ସମସ୍ତେ ଯାଇଥିଲେ, ଦୀପୁ ଯାଇଥିଲା ସେତେବେଳେ। ଆଉ ଆଜି ରିପୋର୍ଟ କରିକି ସାଙ୍ଗେ ସାଙ୍ଗେ ତ ପଳେଇ ଆସିବେ, ସେଥିପାଇଁ ଦୀପୁ ଗଲାନି। ତ ଯେତେବେଳେ ଅପରେସନ୍ ହେଇଥିଲା ସେତେବେଳେ 2 ଦିନ ପରେ ଦିଦି କଥା ବି ହେଇପାରୁନି। ଏଇଟା ପୁରା ଏତେ ବାଟରୁ ଏତେ ବାଟ କଟା ହେଇଛି, ଆପଣ ଦେଖିଥିବେ। ତ ସେଥିପାଇଁ ସେ କଥା ବି ସେତେବେଳେ ହେଇପାରୁନଥିଲା, ଜଷ୍ଟ ଭିଡ଼ିଓ କଲେ ଖାଲି ଏମିତି ଫେସ୍ ଦେଖାଉଥାଏ, କଥା ବି ସେ ହେଇପାରୁନଥାଏ। ଏବେ ପୁରା ହେଇଛି, ଆସ୍ତେ ଆସ୍ତେ ଠିକ୍ ହେଇଯାଇଛି, କଥା ହୁଏ ଏବେ। ଆଉ ଭଏସ୍ ବି ରହି ରହି ପୁରା ଜୋର ହେଇଯାଇଛି। ଏମିତି ଚାଲିଛି ଆମର ସବୁ। ଆଉ ସମସ୍ତଙ୍କର ଆମର ଦେହ ଖରାପ, କେହି ଭଲ ଲୋକ ନାହାନ୍ତି ଆମ ଘରେ, ଯେ ଏଇ ଲୋକଟା ଷ୍ଟାଣ୍ଡ କି ୟାକୁ କିଛି ରୋଗ ହେଇନି। ସମସ୍ତଙ୍କ ଦେହରେ ରୋଗ ପୁରା ଭର୍ତ୍ତି ହେଇକି ଅଛି। ମୁଁ ଯେ କଥା କହୁଛି ଆପଣମାନଙ୍କ ସହିତ, ମୋ ଦେହ ଭିତରେ କ'ଣ ହେଇଛି ସେଇଟା ଭଗବାନ ହିଁ ଜାଣିଛନ୍ତି, ମୁଁ ଜାଣିପାରୁଛି ନା। ତେଣୁ ଯେତେବେଳକୁ ବାହାରୁଛି, ଯେତେବେଳେ କଷ୍ଟ ଅନୁଭବ କରୁଛେ ଆମେ, ତ ସେତେବେଳକୁ କିଛି ଆଉ ରହୁନାହିଁ, ସବୁ ଖତମ। ତ ସେଇ କଥା ମୁଁ ବହୁତ ଚିନ୍ତା କରେ ଯେ ମୋ ମାଆଙ୍କର ଏଠି ବର୍ତ୍ତମାନ କିଛି ହେଉନାହିଁ, କିନ୍ତୁ ଯେତେବେଳେ ହେବ, ଯେତେବେଳେ ଆମେ କ'ଣ କରିବା? ତ ଗରିବ ଲୋକ ମରନ୍ତି କାହିଁକି ଜାଣିଛନ୍ତି? ଡାକ୍ତର ନ ଦେଖିବାରୁ, ଅବହେଳା। ରୋଗକୁ ଆମେ ଅବହେଳା କରୁଛୁ କ'ଣ ପାଇଁ? ଟଙ୍କା ପଇସା ଏଇଟା ଅଭାବ ରହିଲେ ଆପେ ଆପେ ଅବହେଳାଟା ସୃଷ୍ଟି ହେଇଥାଏ ସେଇଠି। ତ ପଇସା ମ୍ୟାନେଜ୍ କରି ଆଜି ଏମାନେ ଗଲେ। ବହୁତ ଦିନରୁ ଯିବାର ଥିଲା, ଡାକ୍ତର କହିଥିଲେ ଯେ ବହୁତ ଦିନ ଆଗରୁ ଯିବାର ଥିଲା, ଆଜି ମାସେ ହେଇଗଲା। ତ ପଇସା ମ୍ୟାନେଜ୍ କରିକି ତ ଯିବେ ନା। ଏଇଟା ତ ଚାକିରି ଆମର ନାହିଁ ଯେ ଦରମା ପଶିଗଲା ଉଠେଇ ନେଇକି ଗଲେ। ଲୋକ ପାଖରୁ ଧାର ଦେଣ କରି କାମ କରି ନେଇକି ତ ଯିବେ। ତ ସେମିତି ତ ମା ବି ସେଇଥିପାଇଁ ଯାଇପାରୁନାହାନ୍ତି ଭୁବନେଶ୍ୱର, କଟକ, ଏଇଠି ପାଖରେ ବାଲେଶ୍ୱରରେ ଦେଖେଇବେ କହୁଛନ୍ତି, କିଏ ନେଇଯିବେ କମ୍ ପଇସାରେ ଯେଉଁଠି ହେଇପାରିବ ସେମିତି। ଆଉ ଦେଖାଯାଉ କ'ଣ ହେଉଛି। ଅପରେସନ୍ କଲେ ତ ବହୁତ ପଇସା ଖର୍ଚ୍ଚ। ପୁରା ଔଷଧରେ ଫୁଲ୍ ହେଇଗଲାଣି। ଆପଣମାନେ ଚିନ୍ତା କରିପାରୁଥିବେ ଏଇ 3 ମାସରେ। ମୁଁ ମିଛ କହୁନି, ଆପଣଙ୍କୁ ଦେଖେଇବି କେତେବେଳେ। ତେବେ ତ ରାତି ହେଇଯାଇଛି, ଏବେ ଦେଖେଇ ପାରିବିନି। ମୁଁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ। ଚାରିଆଡ଼େ ଦେଖିପାରୁଥିବେ ଔଷଧ, ଔଷଧ, ଔଷଧ ବୋତଲ, ଔଷଧ ଠୁଙ୍ଗା ଠୁଙ୍ଗା, ଏସିଡ୍ ବଟି, ଏସିଡ୍ ବଟି ତ ସବୁଦିନ ପାଇଁ ଲାଗି ରହିଛି। ଯାହା ଖାଇଦିଅ ଏସିଡ୍। ମଣିଷ ଆଉ ମଣିଷର କିଛି ନାହିଁ, ଯାହା ଖାଇଦେଉଛନ୍ତି ଏସିଡ୍ ହେଇଯାଉଛି। ଆଗ କାଳରେ ଲୋକମାନେ ମିଠା ସହିତ ଖଟା ମିଠା ସବୁ ଖାଇକି ସହ୍ୟ କରିପାରୁଥିଲେ, ଏବେ ଯୁଗରେ ସେମିତି ହେଉନି। ମୁଁ ମୋର ଏଜ୍ ବା କେତେ, କିନ୍ତୁ ମୋତେ ବହୁତ ଏସିଡ୍। ମୁଁ ଗୋଟେ ମିଠା ଯଦି ଖାଇ ଦେଇଥିବି, ଡରି ଡରି ଖାଏ, ତାକୁ ଚିପୁଡ଼ିକି ଖାଏ। ଟିକେ ଯଦି ଖଟା ଜିନିଷ, ଆମ୍ବ ତ ଏତେ ଆମ୍ବ ସମୟ ଛୁଆମାନେ ବ୍ଲେଡ଼ରେ ଛଡ଼େଇ ଖାଉଛନ୍ତି, ମୁଁ ବି ସେତେବେଳେ ଖାଉଥାଏ, କିନ୍ତୁ ଏବେ ଖାଉନାହିଁ, କାହିଁକିନା ମୋତେ ପୁରା ଏସିଡ୍ ହେଇଯିବ ପୁରା, ମୁଁ ଖାଏନି। ମନ ହୁଏ ଖାଇବା ପାଇଁ, ଏଇ ବୟସରୁ ମୋତେ ଏସିଡ୍। ଆପଣମାନେ ଜାଣିପାରୁଥିବେ ମଣିଷ ଦେହରେ କିଛି ନାହିଁ ଆଜ୍ଞା। ଆଉ ଯେଉଁ ରାଗ, ହିଂସା, ଅହଙ୍କାର, ସେଇଟା କରନ୍ତୁନି। ସେଇଟା ରାଗ ତ ଆସିବ, ଯାହା ପ୍ରତି ଯାହାର କଳି ଝଗଡ଼ା ହୁଏ। ପ୍ରତ୍ୟେକଟି ମଣିଷଙ୍କ ଭିତରେ ସୁଖ ଦୁଃଖ ଭରି ହେଇ ରହିଥାଏ। ଯେତେ ଦୁଃଖ ରହିଲେ ବି ଆମ ଖୁସିରେ ରହିବାକୁ ହେବ। ଆପଣ ତ ଦେଖୁଥିବେ ମୁଁ ସବୁବେଳେ ହସେ, ପ୍ରତ୍ୟେକଟି ଭିଡ଼ିଓରେ ପୁରା ବହୁତ ହସେ ମୁଁ ଖୁସିରେ ରୁହେ, କିନ୍ତୁ ମନ ଭିତରେ ବହୁତ ଦୁଃଖ। ତ ସେଇଟା ମୁଁ କୁହେନି, ସମସ୍ତଙ୍କୁ କହିବା ଠିକ୍ ନୁହେଁ। ତ ଆଜି ଏତେ ଦୁଃଖ ଲାଗିଲା ଯେ ଯାହାକି ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆପଣ ମୋର ଯଦି କିଛି ଭୁଲ ହେଇଥାଏ ତାହେଲେ ମୋତେ ନିହାତି କ୍ଷମା କରିବେ। ଆପଣଙ୍କ କିଛି ଯଦି ମୁଁ କିଛି ଆପଣଙ୍କୁ ମୋର କିଛି କଥା କହିବାରେ ଯଦି କିଛି ମିଷ୍ଟେକ୍ ହେଇଯାଇଥାଏ, କିଛି ଭୁଲ ହେଇଯାଇଥାଏ, ତ ନିହାତି ମୋତେ କ୍ଷମା କରିବେ ସାନ ଭଉଣୀ ଭାବି। ମଣିଷ ଜୀବନରେ କିଛି ବି ନାହିଁ। ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ରାତି ପୁଇଲା ବେଳକୁ ନେକ୍ସଟ ବ୍ଲଗ୍ରେ ମୁଁ ନଥିବି, ସେମିତି କଥା। ଲୋକେ ରାସ୍ତାରୁ ବାହାରିକି ଯାଉଛନ୍ତି କିନ୍ତୁ ଘରକୁ ଫେରିକି ଆସୁନାହାନ୍ତି, ସେ କ'ଣ ଜାଣିଥିଲେ? ଯାହା ବି ହଉ, ଆପଣମାନଙ୍କ ସହିତ ବହୁତ କଥା ହେଲି। ତ ଆଉ ସେମାନେ ଆସିଲେ ଡାଇରେକ୍ଟ କଥା ହେବି, ଆଉ କିଛି ବି ମୁଁ ଏକା ତ ମୋତେ ଭଲ ଲାଗିବନି ବ୍ଲଗ୍ କରିବା ପାଇଁ। ତ ସେମାନେ ଆସିଲେ ଯାଇ ରିପୋର୍ଟ କ'ଣ ଆସୁଛି କ'ଣ, ସେମାନେ ଆସିଲେ ଯାଇ ଆପଣ ଜାଣିପାରିବେ। ଆଉ ହେଉଛି ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି, ତ ନେକ୍ସଟ ଭିଡ଼ିଓରେ ଯେଉଁ କମେଣ୍ଟ ଦେଇଥିଲେ, ମୁଁ ଯେଉଁ ଆମ ଘର କେଉଁଠି କହିଥିଲି, ଯେଉଁ କମେଣ୍ଟ ଆପଣମାନେ ଦେଇଛନ୍ତି, ବହୁତ ଖୁସି ଲାଗିଲା ସେ କମେଣ୍ଟ ଦେଖି। ତ ଆମ ବାଲେଶ୍ୱରିଆ କଥା ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତ ମୋତେ ଲାଗୁଛି ସେମାନେ ବି ବାଲେଶ୍ୱରରେ ରହୁଛନ୍ତି, ତ ସେଇଥିପାଇଁ ସେମାନଙ୍କୁ ଭଲ ଲାଗୁଛି ବାଲେଶ୍ୱରିଆ କଥା। ତ ଏମିତି ମୋ ଉପରେ ଟିକେ ଆଶୀର୍ବାଦ ରଖିଥାନ୍ତୁ, ମୁଁ ଆଗକୁ ଯାଏ, କିଛି କରି ସମସ୍ତଙ୍କୁ ଦେଖାଏ। ତ ମୁଁ ଯେଉଁ ଏତେ କଷ୍ଟ କରୁଛି, ଏତେ ପରିଶ୍ରମ କରୁଛି, ତା ଫଳ ମୁଁ ଯେମିତି ପାଏ, ଯାହାକି ସମସ୍ତେ କହିପାରୁ ଯେ ହଁ, ସେ କିଛି କରିପାରିଲା। ନହେଲେ ଖାଲିଟାରେ ସମସ୍ତେ କହୁଛନ୍ତି, ତ ଆଜିକାଲି ଲୋକ ତ ବୁଝନ୍ତିନି, କ'ଣ କରୁଛି ଖାଇଦେଇ। ତ କିଛି ଲୋକ କହୁଛନ୍ତି କାମ ଧନ୍ଦା ନାହିଁ, ଏଇସବୁ କାମ କରୁଛ। ତ ସେଇଟା ମୁଁ ହିଁ ଜାଣିଛି ଯେ ମୁଁ କେତେ କଷ୍ଟ କରୁଛି, କେତେ ରାତି ଯେଉଁ ଆଗରୁ ଯେଉଁଠି ମୁଁ 8ଟା ବେଳେ ଶୋଇଯାଉଥିଲି, ଏବେ ଶୋଉଛି 12ଟା। ତ ସିଲେଇ କାମ ମୁଁ ତ କେବେ ଛାଡ଼ି ପାରିବିନି, କାହିଁକିନା ଭିଡ଼ିଓ ଆଜି ଅଛି କାଲି ବନ୍ଦ ହେଇଯିବ, ସେଇଟା ମୁଁ ବି ଆପଣଙ୍କୁ କନଫର୍ମ କରି କହିପାରିବିନି। କିନ୍ତୁ ସିଲେଇ ଯଦି ମୁଁ ଛାଡ଼ିଦେବି, ମୋ ଭବିଷ୍ୟତ, ମୋ ଲାଇଫ୍ ବର୍ବାଦ ହେଇଯିବ, କାହିଁକିନା ସିଲେଇରେ ମୁଁ କିଛି ଇନକମ୍ କରୁଛି, ଯାହାକି ମୋ ନିଜ ମାନେ ନିଜ ଖର୍ଚ୍ଚଟା ମୁଁ ନିଜେ ବୁଝୁଛି। ମୁଁ କାହାରିକି ଟଙ୍କା ମାଗେନି ଯେ ମୋ ବାବାକୁ ମାଆକୁ ଯେ ମୋତେ ଏଇଟା ଦିଅ, ମୁଁ ଏଇଟା ଆଣିବି। ମୁଁ ନିଜେ ଖର୍ଚ୍ଚ ମୁଁ ନିଜେ ବୁଝି ନେଉଛି। ଡ୍ରେସ୍ ଆଣିବା ଠାରୁ ସବୁ କିଛି ମୁଁ ମୋର ସିଲେଇ ଇନକମ୍ରେ ମୁଁ ବୁଝି ଦେଉଛି। ସମୟ ପଡ଼ିଲେ ବି ମାଆକୁ 100 200 ମୁଁ ଦେଉଛି। ତ ସେଇଟା ମୁଁ କେବେ ବି ଛାଡ଼ି ପାରିବିନି ସିଲେଇ। ତ ସେଟାକୁ ବି ତ ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ତ ସିଲେଇ କ'ଣ, ଗୋଟେ ବ୍ଲାଉଜ୍ କରିବା ପାଇଁ ବି 2 ଘଣ୍ଟା 3 ଘଣ୍ଟା ଟାଇମ୍ ଲାଗୁଛି। ତ ମୋର ତ ବେଶୀ, କାହିଁକିନା ମୁଁ ନୂଆ ଶିଖୁଛି ଯେହେତୁ ମୋତେ ଗୋଟେ ଦିନ, ପୁରା ଗୋଟେ ଦିନ ହିଁ ଟାଇମ୍ ଲାଗୁଛି। ତ ସିଲେଇ ମୁଁ କେବେ ଛାଡ଼ିପାରିବିନି। ତ ସିଲେଇ ପୁଣି ଘର ଯାହା ବି ହଉ, ତ ଘର କାମ କରିବାକୁ ପଡ଼ୁଛି। ମା ଯେଉଁ ବିଲକୁ ପଳେଇ ଯାଉଥିଲେ ଆଉ ଆଡ଼ିଆପୁରକୁ ଏଠିକି ସେଠିକି ଯେ ପଳେଇ ଯାଉଛନ୍ତି, ମୋତେ ତ ଘର ଦ୍ୱାର ଓଳେଇ ପାଣି ଆଣିବା ପାଇଁ ଏସବୁ କାମ ତ କିଛି କରିବାକୁ ପଡ଼ୁଛି। ତ ତା ଭିତରେ ବି ମୁଁ ଆପଣଙ୍କ ସହିତ ଭିଡ଼ିଓ କରି ଦେଉଛି। ଭିଡ଼ିଓ ଏଡ଼ିଟିଂ ଟାଇମ୍ ଲାଗୁଛି ତ ବହୁତ, ସେଇଟା ମୁଁ ହିଁ ଜାଣିଛି ଯେ ମୁଁ କେତେ କଷ୍ଟ କରୁଛି। ଆପଣମାନେ ଦେଖିବା ଲୋକ ଦେଖି ଚାଲିଯିବେ, ଆଉ ଯିଏ କହିବା ଲୋକ କହି ଚାଲିଯିବେ। କିନ୍ତୁ ଯିଏ କଷ୍ଟ କରୁଛି, ଯିଏ ପରିଶ୍ରମ କରୁଛି, ସିଏ ହିଁ ଜାଣିଛି ଯେ କେତେ କଷ୍ଟ, କେତେ ପରିଶ୍ରମ। ତ ଯାହା ବି ହଉ, ଯିଏ ଯାହା କହୁଛି କହୁଛନ୍ତି, ଆଉ ସେଗୁଡ଼ାକ ମୁଁ ମାଇଣ୍ଡ କରେନି। ଖରାପ କମେଣ୍ଟ ଦେଲେ ବି ମୁଁ ସେଗୁଡ଼ାକ କ'ଣ କରେ ନା, ମୁଁ ସାଇଡ଼କୁ ରଖିଦିଏ, କାହିଁକିନା ମୁଁ ସେଗୁଡ଼ାକ ଦେଖିଲେ ମୁଁ ଆଗକୁ ଯାଇପାରିବିନି। ତେଣୁ ସେଗୁଡ଼ାକ ମୁଁ ସାଇଡ଼୍ କରି ଭଲ କମେଣ୍ଟକୁ ଦେଖି ଆଗକୁ ବଢ଼ୁଛି। ଆଉ ଆପଣମାନଙ୍କ ଆଶୀର୍ବାଦ ଯଦି ଥିବ ମୋ ଉପରେ, ଆପଣଙ୍କ ଭଲ ପାଇବା ଥିବ ଯଦି, ତାହେଲେ ମୁଁ ନିହାତି ଆଗକୁ ଯିବି। ଆଉ ଜୀବନ ସାରା ପାଇଁ ମୁଁ ଯେତେ ଦିନ ବଞ୍ଚିକି ଥିବି, ସେତେ ଦିନ ଆପଣମାନଙ୍କୁ ବ୍ଲଗ୍ କରିକି ଦେବି, ଆପଣମାନେ ବ୍ଲଗ୍ ଦେଖିବେ। ତ ଭଲ କମେଣ୍ଟ ବହୁତ ଆସୁଛି, ତ thank you, thank you ସମସ୍ତଙ୍କୁ। ତ ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକି ମୋର ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଣାମ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ ସେମାନେ ଆସିଲେ। ଆଉ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଯାଉଛି କ'ଣ ଟିକେ ଖାଇଦେବି, ଆଉ ନ ଖାଇଲେ ବି ପୁରା କ'ଣ ହେଉଛି ଦେଖୁଛନ୍ତି, ଏଇ ଆଖି ତଳ ପୁରା କଳା ହେଇଯାଉଛି, କାହିଁକିନା ନିଦ ଠିକ୍ ହେଉନାହିଁ, ତ ସେଇଥିପାଇଁ। ଆଉ ଅଳ୍ପ ଟିକେ କିଛି ଖାଇକି, ଖାଇବାକୁ ତ ଇଚ୍ଛା ହେବନି ମୁଁ ଜାଣିଛି, ତ ଅଳ୍ପ କିଛି ଟିକେ ଖାଇକି ଶୋଇଯିବି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।